ଅଙ୍କଲ।
ଆଜି ଫାଷ୍ଟ ହେଇଗଲୁ। ଆରେ ସୁଜନ, ତୁ ତ ପୁରା ମାଷ୍ଟର। ଆଉ କିଛି ଜଣ ମୋ ସହିତ କାମ କଲେ ଡନ୍ ପାଲଟି ଯିବୁ।
ଏ ଅଙ୍କଲ, ଗୋଟାଏ ଧମକିରେ ଫଟାଫଟ 2000।
ଆରେ ବେଟା, ଏଇଟା ତ ଟ୍ରେଲର, ପିକ୍ଚର अभी बाकी है। ଆରେ ବାବା, ଏମିତି 10 12ଟା ମାଲଦାର ପାର୍ଟି ମିଳିଗଲେ ଆମେ ମାଲେ ମାଲ ହେଇଯିବା, ଟଙ୍କାରେ ଶୋଇବା।
ନାଇଁ ଅଙ୍କଲ, ନାଇଁ, ଗୋଟାଏ ଡର ଖାଇ ଯଦି ସେ କିଛି ସୁରାଗ ପାଇଗଲେ?
ବଡ ଝାମେଲା କଥା। ପତ୍ତା ବି କେହି ପାଇବେନି। ଆଜିଠାରୁ ଆମ ଗ୍ୟାଙ୍ଗର ନାଁ ହେଲା ଟାଇଗର ଗ୍ୟାଙ୍ଗ। ଆମକୁ କେହି ଦେଖିବେନି, କେହି ଜାଣିବେନି। ରାତାରାତି କାମ କରିବା, ଫେରା।
ଆଉ ବାଇଚାନ୍ସ ଯଦି ଆମ ମୁହଁଟା କିଏ ଦେଖିଦେଲା, ସେଇଟାକୁ ସେଇଠି ଖୋଲା।
ବାସ୍। ଶୁଣ ସୁଜନ, ମୁଁ ସବୁ ପତା ନେଇ ଆସିଛି। ଆଜି ରାତିରେ ଜଣଙ୍କ ଘରେ ପଶିବା, ଉଡ଼େଇବା।
କିନ୍ତୁ ଅଙ୍କଲ, କାହା ଘରେ?
ତୋ ଭାଇର ପ୍ରେମିକା ଘରେ।
ମାନେ ପ୍ରିୟମ୍ବଦା ପାଟଯୋଶୀ ଘରେ?
ହଁ, ବୁଢ଼ୀ ତା ବେଡରୁମରେ ଏକୁଟିଆ ଶୋଇଥିବ। ବାଲକୁନି ବାଟ ଦେଇ ତା ବେଡରୁମକୁ ଯିବା, ପୁରା ଟ୍ରେଜେରୀ ଖାଲି କରିଦେବା।
ବୁଢ଼ୀ କର୍ପୋରେଟର ଥିଲା, ଭଲ ମାଲ ରଖିଥିବ। ଆଉ ଯଦି କାମ କରୁ କରୁ ବୁଢ଼ୀଟା ଉଠିଲା, ସେଇଟାକୁ ସେଇଠି ମୁଁ
ଏକ ମାରେଗା ସାଲା। ପିସ୍ତଲ ଦେଖୁ ଦେଖୁ ବୁଢ଼ୀର ଅଟୋମେଟିକ ହାର୍ଟ ଆଟାକ୍ ହେଇଯିବ। ତୋ ବୋପା ଅଛି ପିସ୍ତଲ।
ବାପା।
ତୁ ଏଠି ମୋ ପୁଅ ପାଖରେ?
ତୋ ପୁଅ ପାଖରେ କଣ? ତୋ ପୁଅଟାକୁ ମୁଁ ବାରମ୍ବାର ବୁଝଉଛି, ଦେଖ ରେ ବାବା, ଦେଖ ରେ ବାବା, ଏ ଦୁନିଆରେ ଟଙ୍କା ବଡ଼ ନୁହଁ, ଇଜ୍ଜତ ବଡ଼। ସବୁ ପଛେ ଯାଉ, ଇଜ୍ଜତ ଥାଉ।
ଲୋକାରେ ପୁଣି ରାମ ରାମ।
ଆଉ ବଡ଼ ଝାମେଲା କଥା କଣ? ତୋ ପୁଅ ମୋ ପୁଅ ନୁହଁ ନା?
ବାପା, ଅଙ୍କଲ ମୁଁ ମିଶି ଗୋଟେ ନୂଆ ବିଜନେସ୍ କରିବୁ।
ଆମେ ଦିନ କେଇଟାରେ ଲଖପତି ହେଇଯିବା।
ଏ ସିକନ୍ଦର, ତାକୁ ଯଦି ଅବାଟକୁ ନେଇଯିବୁ, ମୋଠୁ ବେଶୀ ଖରାପ କେହି ହେବେନି। ତୁ ତାଠୁ ଯେତେ ଦୂରେଇ ରହିବୁ, ତୋ ପାଇଁ ମଙ୍ଗଳ।
ବାପା, ଜୀବନରେ କେତେବେଳେ ବି ତମେ ମୋ ମଙ୍ଗଳ ଚିନ୍ତା କରନି।
ନାଇଁ।
ମୁଁ ଯେତେବେଳେ ଯେକୌଣସି ଗୋଟେ କାମ କରିବା ବାହାରିଲା ବେଳକୁ ତମେ ଖାଲି ବାଟ କରିକି ବସୁଛ। ଆଉ ମୁଁ ଠିକ ଜାଣି ସାରିଲିଣି, ତମ ପାଇଁ ତମ ବଡ ପୁଅ ଭଲ। ସେଇଆକୁ ମୁଣ୍ଡରେ ମୁଣ୍ଡେଇକି ଥାଅ। ଅଙ୍କଲ, ମତେ କଣ ବେଳେ ଲାଗେ ଜାଣିଛନ୍ତି?
ଲାଗୁଥିବ ବା।
ଇଏ ମୋ ବାପା ନୁହନ୍ତି।
ନା।
ଏକା ସେ ସାହିଲର ବାପା।
ପୋଲିସ ବାପା, ପୋଲିସ।
ମୋ ବାପା ନୁହଁ ତମେ।
Police, police.
ମୋ ବାପା ନୁହଁ।
ଟୋନି, ଆମେ ପୁଣି ଥରେ ଆମ ପୁରୁଣା ଧନ୍ଦା ଆରମ୍ଭ କରିଦେଲେ କେମିତି ହୁଅନ୍ତା? ମାନେ ପୁଣି ଥରେ ସେଇ ଟାଇଗର ଗ୍ୟାଙ୍ଗ। ତୋ ବଡ଼ ପୁଅ ତ ପୋଲିସରେ ଅଛି, ସେ ଆମକୁ ସପୋର୍ଟ କରିବ। ଚୋର ପୋଲିସ ଏକାଠି ହେଇଗଲେ ମାଲେ ମାଲେ।
ଏ ସିକନ୍ଦର, ଖବରଦାର, ସେମିତି କଥା ପାଟିରେ ବି ଧରିବୁନି କହିଦେଲି।
ହଁ, ପାଟିରେ ଧରିବୁନୁ, ବଡ଼ ଝାମେଲା କଥା, ବୁଝିଲୁ? ତୁ ବି ଭୁଲି ଯାଉଛୁ, ତୁ ଦିନେ ମୋ ପରି ଚୋର ଥିଲୁ। ଚୋରି, ଡକାୟତି, ଗୁଣ୍ଡାଗର୍ଦି ସବୁଥିରେ ସାମିଲ ଥିଲୁ। ତୁ କୋଉ ସାଧୁଟା କି? ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋ ପୋଲିସ ପୁଅ ଜାଣିଛି ନା ତୁ ଆଗରୁ କଣ ଥିଲୁ?
ସିକନ୍ଦର, ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକି ହେଇଯାଇଥିଲେ।
ହଁ।
କାହିଁ କହିଲୁ?
କାହିଁ?
କାହିଁକିନା ତାଙ୍କ ମନରେ ମଣିଷ ପଡ଼ିଲା।
ହଁ।
ଏ ତୁ ତ ଅମଣିଷଟା, ମଣିଷ ଭଳିଆ କଣ କୋଉଠୁ ଆସିବୁ? ଏଟା ଅମଣିଷ କୋଉଠୁ? ଭୁଲ ହେଇଗଲା ଭାଇ, ଜାଣିପାରିଲିନି, ମୁଁ ଏଇଠି ମୁଁ ଧରିପାରିଲିନି, ଭୁଲ ହେଇଗଲା ଭାଇ, କ୍ଷମା କରିଦବ, ଭୁଲ ହେଇଗଲା।
ଟନି, ତୁ
ଆରେ ଜଗନ, ତୁ?
ତୁମେ
ଏ ଏ ଜଗନ, ଆରେ ତୁ ତ ପୁରା ବୁଢା ହେଇଗଲୁଣି ରେ, ପୁରା ବୁଢା ହେଇଗଲୁ। ଏ ମତେ ଦେ, ମୁଁ ଏବେ ବି ଟୋକା ଅଛି ରେ ଏବେ। କଣ ହେଇଛି ଜଗନ? ଦେହ ଭଲ ଅଛି ତ?
ହଁ, ଦେହ ଭଲ ଅଛି, ଖାଲି ମରିବାକୁ ଯାହା ଅପେକ୍ଷା।
ଏଇ, ଆରେ ଏମିତି କଣ କହୁଛୁ? କଣ ଅସୁବିଧା ହେଇଛି ମତେ କହ, ମୁଁ ତୋ ପାଖରେ ଅଛି, ମୁଁ ସବୁ ଠିକ କରିଦେବି। କହ ଜଗନ।
ମୁଁ ଯାହା କହିଥିଲି ଆଣିଛୁ? ଏ ଫଟାଫଟ କାଟ।
ନାଇଁ, ଚୋରି କରୁ କରୁ ଧରା ପଡ଼ିଗଲି। ସେ ଘରେ ମତେ ଧୋକା ଦେଇକି ବାହାର କରିଦେଲେ।
ଏ ଜଗନ, ଏ ସିକନ୍ଦର ସହିତ ଚାଲବାଜିଟା ତତେ ବହୁତ ମହଙ୍ଗା ପଡ଼ିବ। 5 ଲକ୍ଷ ଦବୁ, ତୋ ଝିଅ ସେ ଘରେ ରହିବ। ତା ନହେଲେ ସମସ୍ତଙ୍କୁ କହିଦେବି ସେ ପ୍ରିୟମ୍ବଦା ପାଟଯୋଶୀ ନାତୁଣୀ ନୁହଁ, ତୋ ଝିଅ ଗୋଟେ ଚୋର ଡକାୟତର ଝିଅ।
ଏ ସିକନ୍ଦର, ଏ, ଆରେ ତୁ ଜଗନକୁ ବ୍ଲାକମେଲ କରୁଛୁ?
ବାଘର ଧର୍ମ ହେଲା ଶିକାର କରିବା। ଅନ୍ୟକୁ ନ ମାରିଲେ ସେ ନିଜେ ବଞ୍ଚିବ କେମିତି? କହ ଜଗନ, 5 ଲକ୍ଷ ଦବୁ ନା ମୁଁ ଏବେ ସେ ପାଟଯୋଶୀ ଘରକୁ?
5 ଲକ୍ଷ ଟଙ୍କା କୋଉଠୁ ଆଣିକି ଦେବି? ମୁଁ ତ ସେ ଘରୁ ପଳେଇ ଆସିଛି। ସତ କହିବାକୁ ଗଲେ ମୁଁ ଏବେ ରାସ୍ତାର ଭିକାରୀ।
5 ପଇସା ବି ମୋ ପାଖରେ ନାହିଁ।
ଠିକ ଅଛି, ମୁଁ ଏବେ ସେ ପାର୍ଜୋଶୀ ଘରକୁ ଯାଉଛି। ଆଉ ତା ନାତୁଣୀର ଅସଲ ଚେହେରାଟା ଯେତେବେଳେ ଜାଣିଦେବ, ତୋ ଝିଅ ସେମିତି ଭିକାରୁଣୀ ରାସ୍ତାରେ ବୁଲିବ। ଦେଖ ଜଗନ, ଏବେ ଯାଉଛି ପାର୍ଜୋଶୀ ଘରକୁ, ସବୁ କଥା କହିକି ଆସିବି।
ଏ ସିକନ୍ଦର, ସେଇଠି ଛିଡ଼ା ହୋ। ଆଉ ଶୁଣ, ଜଗନ ଝିଅର ତୁ ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ସାରା ଜୀବନ ପାଇଁ ତୁ ତୋ ପୁଅ ରାଜାକୁ ପାଇବୁନି।
ରାଜା? ମୋ ପୁଅ?
ହଁ।
କୋଉଠି ଅଛି ମୋ ପୁଅ ରେ? ଆରେ କହନା।
ତୋ ପୁଅର ଠିକଣା କେବଳ ମୁଁ ଜାଣିଛି। ତୁ ଯଦି ତୋ ପୁଅ ରାଜାକୁ ପାଇବାକୁ ଚାହୁଁଛୁ, ତାହେଲେ ଜଗନ ଝିଅର ପଛ ଛାଡ଼ିଦେ।
ଏ ଟୋନି, ମୋ ରାଜା କୋଉଠି ଅଛି କହରେ, ମୋ ରାଜାର ଠିକଣା ମତେ ଦେ।
ତୋ ରାଜାର ଠିକଣା ତୁ ପାଇଗଲେ ତୁ ପୁଣି ଜଗନକୁ ବ୍ଲାକମେଲ କରିବୁ। ମୁଁ ତୋତେ ତୋ ପୁଅର ଠିକଣା ସେଇଦିନ ଦେବି ଯୋଉଦିନ ତୁ ଭଲ ମଣିଷ ହେଇଯିବୁ, ଯୋଉଦିନ ଜଗନ ଝିଅର କଥା ଭୁଲିଯିବୁ।
ଏ ସାଙ୍ଗ, ଏ ତୋତେ ହାତ ଯୋଡୁଛି ରେ, କହ ମୋ ରାଜା କୋଉଠି ଅଛି?
ନିଶ୍ଚୟ କହିବି।
ରାଜାକୁ ମୁଁ ଦେଖିବି।
ସମୟକୁ ଅପେକ୍ଷା କର। ମନେ ରଖ, ଯଦି ଜଗନ ଝିଅର କିଛି ବି କ୍ଷତି କରୁ, ତାହେଲେ ସାରା ଜୀବନ ପାଇଁ ତୁ ତୋ ପୁଅ ରାଜାକୁ ପାଇବୁନି। ଏ ଜଗନ!
କହରେ, ମୋ ରାଜା କୋଉଠି ଅଛି? ଏ ଟୋନି, କହିଚାଲ ମୋ ରାଜାର ଠିକଣା।
ଠିକ ଅଛି, କିଛି ଦିନ ପାଇଁ ମତେ ଜଗନ୍ନାଥ ଝିଅକୁ ଭୁଲି ଯିବାକୁ ପଡିବ, ମୁହଁ ବନ୍ଦ ରଖିବାକୁ ପଡିବ। ଆଉ ମୋ ପୁଅ ରାଜାର ଠିକଣା ପାଇ ସାରିଲା ପରେ ଏ ଟୋନି ଆଉ ଜଗନ୍ନ ଅବସ୍ଥା ବଡ ଝାମେଲା କରିଦେବି।
ତୋ ପୁଅ ସହିତ ମୋ ଝିଅର ବାହାଘର।
ଆରେ ଜଗନ, ତୋ ଝିଅର ବାହାଘର ଆମ ସାହିଲ ସାଥିରେ ହବ। ଆରେ ପାଠ ପଢା ବେଳୁ ସେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିଛନ୍ତି। ହଁ, ଆରେ ଜଗନ, ତୁ ଜାଣିଛୁ, ଯୋଉଦିନ ଆମ ସାହିଲ ମତେ କହିଲା ଯେ ପ୍ରିୟମ୍ବଦା ପାଟୁର ନାତୁଣୀକୁ ଭଲ ପାଏ, ତାକୁ ହିଁ ବାହା ହବ। ତୁ ବିଶ୍ୱାସ କରିବୁନି ଜଗନ, ଆରେ ସେଦିନ ମୁଁ ପୁରା ଖୁସିରେ ପାଗଳ ହେଇଯାଇଥିଲି।
ଏ ଟୁନି, ଆରେ ତୋ ମୋର କଥାଟାକୁ ଶୁଣି ସାରିବା ପରେ ମୋ ପାଦ ଦିଟା ବି ତଳେ ଲାଗୁନି। ଦେଖେ, ଅତୀତରେ ସାଙ୍ଗ ହେଇ ଆମେ ଚୋରି ଡକାୟତ କରୁଥିଲେ। ଏମିତି ସମୟ ଆସିଲା, ଆଜି ଆମେ ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି।
ଆରେ ତୁ ତ ମୋ ସମୁଦେ ହେଇଗଲୁ ରେ ଜଗନ, ସମୁଦେ। ଜଗନ, ଏସବୁ ଯଦି ସମ୍ଭବ ହେଇଛି କେବଳ ତୋରି ପାଇଁ। ଆଜି ଯଦି ମୁଁ ଭଲ ରାସ୍ତାରେ ଚାଲୁଛି କେବଳ ତୋରି ପାଇଁ। ଏ ରାସ୍ତା ତୁ ମତେ ଦେଖେଇଛୁ।
ନାଇଁ ଟୁନି, ଏ ରାସ୍ତା ମୁଁ ନୁହଁ, ଏ ରାସ୍ତା ଆମକୁ ନିରୁପମା ଦେଖେଇଛି।
ବାବା, ବାବା, ମୁଁ ଯୋଉ କୋମଲ କଥା କହୁଥିଲି, ଇଏ ସେଇ କୋମଲ। ହଁ ବାବା, ଡକ୍ଟର ପାଖକୁ ନେଇ ଯାଇଥିଲି, ଆଉ ଡକ୍ଟର କହିଲେ ଖୁବ କମ ଦିନ ଭିତରେ ସେ ନର୍ମାଲକୁ ଫେରି ଆସିବ।
ହଁ, ଭଗବାନ କରନ୍ତୁ ଖୁବ ଶୀଘ୍ର ସେ ଭଲ ହେଇଯିବ, ଭଲ ହେଇଯିବ ମା, ଖୁବ ଶୀଘ୍ର ଭଲ ହେଇଯିବ। ଏଇ ସାହିଲ, ଆରେ ଦେଖିଲୁ, ଦେଖିଲୁ କିଏ ଆସିଛି, ଦେଖିଲୁ?
ବାବା, ଇଏ
ତୋତେ ସବୁବେଳେ ତୁ ଭଗବାନଙ୍କ କଥା କହେ, କଥା କଥାରେ ଉଦାହରଣ ଦିଏ। ଇଏ ହଉଛନ୍ତି ସେଇ ଭଗବାନ।
ମାନେ ଇଏ ଜଗନ ମଉସା ନା?
ହଁ।
ମଉସା, ମୁଁ ତମକୁ ଦେଖିବି କେତେ ଚୋରି ହଉଥିଲି। ଯାହା ହଉ, ଆଜି ତମ ସହିତ ମୋର ଦେଖା ହେଇଗଲା।
ଏ ଟୁନି, ଆଜି ଭଗବାନଙ୍କୁ ନୁହଁରେ, ତୋ ପାଦ ପୂଜା କରିବା ପାଇଁ ଇଚ୍ଛା ହଉଛି। ସେଦିନ ତତେ ଦେଇଥିବା ଗୁରୁ ଦାୟିତ୍ୱକୁ ତୁ ଏମିତି ଭାବେ ତୁଲେଇଛୁ, ଏକଥା ମୁଁ କେବେ କଳ୍ପନା ବି କରିନଥିଲି। ଯାହା ହଉ, ଭଲ ପାଠ ସାଠ ପଢେଇ ସଂସ୍କାର ଦେଇ ତୁ ସାହିଲକି ପୋଲିସ ଅଫିସର କରିଛୁ। ସତ କହୁଛି ବାବା, ଆଜି ତମକୁ ଦେଖି ମୋ ଛାତିଟା କୁଣ୍ଡେ ମୋଟ ହେଇଯାଉଛି, କୁଣ୍ଡେ ମୋଟ ହେଇଯାଉଛି।
ଖାଲି ଦେଖିବାକୁ ବାକି ରହିଲା କୋଉଦିନ ସୁହାନୀ ସହିତ ଆମ ସାହିଲର ବାହାଘର ହବ।
ନା, ସାହିଲକୁ ମୁଁ ବାହା ହେବି। ସାହିଲର ବାହାଘର ମୋ ସାଙ୍ଗରେ ହବ। ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ଏ ବାବା ଭୁଲି କହିଦେଲେ, ତମେ ମତେ ବାହା ହବ, ମୁଁ ତମ ସ୍ୱାମୀ ହେବି, ତମେ ମୋ ସ୍ତ୍ରୀ ହବ।
ମୁଁ ପରା ସେଇ କଥା କହୁଛି, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ଚୁପ୍, ତାକୁ ଭୁଲି କଥା କହିବନି, ତାହେଲେ ସେ ବହୁତ ରିଆକ୍ଟ କରୁଛି।
ବାବା, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, 2 ଦିନ ପରେ ଫେରିବି। ଭାଇ, ଦେଲୁ ମତେ କିଛି ଟଙ୍କା ଦେଲେ ମୁଁ ଯିବି। ଦେ।
କୋମଲ ତତେ ଦେଖି ଏମିତି ଚିତ୍କାର କଲା କଣ ପାଇଁ? ସେ ତତେ ଦେଖି ଏମିତି ରିଆକ୍ଟ କଣ ପାଇଁ?
ମୁଁ କେମିତି କହିବି? ହଁ, ସେଇଟା ଗୋଟେ ପାଗଳିଟା।
ସେ ପାଗଳି, ତା ପାଗଳି ମୁଁ ଆଗରୁ ଦେଖିଛି, କିନ୍ତୁ ଏଇଟା ତାର ପାଗଳି ନୁହେଁ। ତତେ ଦେଖି ଏମିତି ଚିତ୍କାର କରିବା ପଛରେ ତାର କାରଣଟା କଣ ଅଛି?
ମୁଁ କେମିତି କହିବି ସେ କଣ ପାଇଁ ଚିତ୍କାର କରୁଛି?
ଏ ଦୁନିଆରେ ଅନେକ ଲୋକଙ୍କୁ ଦେଖୁଛି, ହେଲେ ଏକମାତ୍ର ତୁ ଯାହାକୁ ଦେଖି ସେମିତି ରିଆକ୍ଟ କଲା। ସତ କହ, ତୁ ତା ସହିତ କଣ କରିଛୁ?
ଶୁଣ ଭାଇ, ତୋର ସେ ଫାଲତୁ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି। ଛାଡ଼ ମତେ, ମୁଁ ଯିବି।
ଏଇ! ଚୁପଚାପ ସେଠି ଛିଡ଼ା ହ। ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏ ତୁ ଗୋଟେ ପାଦ ବି ଏଠୁ ଆଗକୁ ଯା। ତୁ ଭୁଲି ଯାଉଛୁ ଏଇଟା ହଉଛି ଗୋଟେ ପୋଲିସ ଅଫିସର ହାତ। ଆଜି ଗୋଟେ ଭାଇ ହିସାବରେ ନୁହଁ, ଗୋଟେ ପୋଲିସ ଅଫିସର ହିସାବରେ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଠିକ ଠିକ ଦେ। ଅକ୍ଟୋବର 28, 29 2 ଦିନ କାଳ ତୁ ଘରକୁ ଆସିନଥିଲୁ, କୋଉଠି ଥିଲୁ?
ଏତେ ଦିନ କଥା ହେଲାଣି, ମୋର କଣ ମନେ ଅଛି?
ସେଦିନ କହିଥିଲୁ ସାଙ୍ଗମାନଙ୍କ ସାଙ୍ଗରେ ପିକନିକ କରିବାକୁ ଯାଉଛି।
ହଁ, ମୁଁ ପିକନିକ କରିବାକୁ ଯାଇଥିଲି।
କୋଉ ଜାଗାକୁ ଯାଇଥିଲୁ? 2 ଦିନ କାଳ କୋଉ ହୋଟେଲରେ ରହିଥିଲୁ? କାହା କାହା ସାଙ୍ଗରେ ଯାଇଥିଲୁ? ଆଉ କେତେ ଜଣ ଯାଇଥିଲ?
ହଁ, ତୋର ସେ ଫାଲତୁ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି।
ଆଉ ତୁ ଦବୁ ଦେବାକୁ ବାଧ୍ୟ, କାହିଁକି ନା ଏଇଟା ହଉଛି ଗୋଟେ ଝିଅର ଇଜ୍ଜତର ପ୍ରଶ୍ନ। ସେଦିନ ତୋ ପକେଟରୁ ଗୋଟେ ବ୍ଲେଡ୍ ପ୍ୟାକେଟ ବାହାରିଥିଲା, ସେଥିରୁ ଗୋଟାଏ ବ୍ଲେଡ୍ କମ୍ ଥିଲା। କଣ କଲୁ ସେ ବ୍ଲେଡଟା?
ସେ
ତୋ ଜୀବନରେ ହାତରେ କେବେ ସେଭିଂ ହେଇପାରୁନା, ତୋ ପକେଟକୁ ବ୍ଲେଡ୍ ପ୍ୟାକେଟ ଆସିଲା କେମିତି? ସେଦିନ ତୋ ଜୋତା ଭିତରେ ଅନେକ ଗୁଡ଼ାଏ ବାଲି ପଶିଥିଲା, ଯେମିତି ତୁ ନଈ କୂଳରେ ବୁଲୁଥିଲୁ। କୋଉ ନଈ କୂଳକୁ ଯାଇଥିଲୁ? କୋଉ ନଈ କୂଳକୁ ଯାଇଥିଲୁ ବେ?
ଭାଇ, ମୁଁ ସେଟା
ଆମେ କାହିଁକି ଯାଇଥିଲୁ?
ଭାଇ, ମୋ କଥା ଟିକେ ଶୁଣ।
କୋମଲ ଇଜ୍ଜତ ତୁ ନେଇଛୁ।
ଭାଇ, ମୋ କଥା
ତୁ ଅତି ନୃଶଂସ ଭାବରେ ତା ଦେହଟାକୁ ବ୍ଲେଡରେ କାଟି ପକେଇଛୁ।
ଭାଇ, ମୁଁ ତାକୁ
ଆଉ ସେଇଥିପାଇଁ ସେ ରାକ୍ଷସ ମୁହଁଟାକୁ ସେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି, ଆଉ ଯୋଉଥିପାଇଁ ତତେ ଦେଖି ସେ ଏମିତି ରିଆକ୍ଟ କଲା।
ଭାଇ, ମୁଁ ତାକୁ ଚିହ୍ନିନି କି ଜାଣିନି। ମୁଁ ତାକୁ ଆଜି ପ୍ରଥମ ଥର ପାଇଁ ଦେଖୁଛି।
କୋମଲ ଇଜ୍ଜତ ତୁ ନେଇଛୁ, ତୁ ତାକୁ ବର୍ବାଦ କରିଦେଇଛୁ, ତୁ ତାକୁ ପାଗଳି ସଜେଇ ଦେଇଛୁ।
ଭାଇ ତ ମୁଁ ତାକୁ ଚିହ୍ନିନି କି ଜାଣିନି। ମୁଁ ତାକୁ କେମିତି ଜାଣିବି? ଆମେ ତ ଭୋଜି କରୁଛୁ, ମୁଁ ସେଠି ଭୋଜି ଖାଉଥିଲି, ସେ ତ କଲେଜରେ ଥିଲା।
ସେ କଲେଜ ଥିଲା ବୋଲି ତୁ କେମିତି ଜାଣିଲୁ? ତୁ ତା ନାଁ କେମିତି ଜାଣିଲୁ? ଏ ପୁରା କହୁଥିଲୁ ତୁ ତାକୁ ଚିହ୍ନିନୁ କି ଜାଣିନୁ, ତାହେଲେ କୋଉ କଲେଜରେ କୋଉ ଝିଅ ଥିଲା, ତା ନାଁ କେମିତି ଜାଣିଲୁ ବେ?
ନାଇଁ ଭାଇ।
କେମିତି ଜାଣିଲୁ ତା ନାଁ? ମୁଁ ଭାବୁଥିଲି ତୁ ତଳକୁ ଖସି ଯାଇଛୁ, ହେଲେ ତୁ ତ ନର୍କକୁ ଚାଲି ଯାଇଛୁ। ତୋ ଭଳି ଭାଇକି ଭାଇ ଡାକିବାକୁ ମତେ ଘୃଣା ଲାଗୁଛି ବେ।
ଏଭଳି ମଣିଷର ବଞ୍ଚିବାର କିଛି ବି ଅଧିକାର ନାହିଁ। ଏଇଟା ମରିଯିବା ଦରକାର। ଆଜି ତତେ ତତେ ଏଇଠି ମୁଁ ହାଣି ଟିକ୍ ଟିକ୍ କରିଦେବି ଭାଇ।
ତା ବିଚାର କରିବ ତମେ ଯାଅ।
ଏଇଟା ବଞ୍ଚିବେନି, ମୋ ବାପା ଭଳି ଏଇଟା ମରିଯିବ। ଏଇଟାକୁ ହାଣିଦେଇ ମୁଁ ତତେ ଜେଲ ଯିବି। ଆରେ ଏଇଟା
ବାବା, ବାବା, ସୁଯୋଗ ଚାଲିଗଲା, ସୁଯୋଗ।
ଏ ସାହିଲ, ଜମା ଛାଡ଼ିବୁନି ସେଇଟାକୁ, ଗୁଳି କରିଦେ, ତା ନହେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି। ଆରେ ଜୀବନରୁ ମାରିଦେ ସେଇଟାକୁ।
ବଡ଼ ଝାମେଲା କଥା। ତ ସେ ଟୁନି ଆଉ ଜଗନ ମୋ ପଛରେ ଲାଗି ଯାଇଛନ୍ତି। ହେଲେ ସେ ଜାଣିନାହାନ୍ତି ଏ ସିକନ୍ଦର ହଉଛି ଗୋଟେ ଦି ମୁଣ୍ଡିଆ ବିଷଧର ସାପ। ଶଳା ଦି ଜଣଙ୍କୁ।
ସଫା ହେଇଯିବେ। ହଉ, ମୁଁ ଆଜି ସେ ପାଟଯୋଶୀ ଘରକୁ ଯାଉଛି ଆଉ ତା ନାତୁଣୀର ଅସଲ ଚେହେରାଟା ସମସ୍ତଙ୍କୁ ଜଣେଇ ଦେଇକି ଆସିବି। ବାଘ, ବାଘ କାହିଁକି?
ଭାଇ।
କଣ ବାଘ?
ଭାଇ, ମତେ ମାରିଦବ ଭାଇ, ମୋ ପଛରେ ପଡ଼ିଗଲ।
ନେଲୁ ସୁଜନ ଏକ ମାରେଗା। ନିଶା ଛାଡ଼ି ସେଇଆ କହୁନୁ ନେ।
ଦିଅ, ଜଲ୍ଦି ଦିଅ।
ଦେବି ନାହିଁ, ଦେବି ନାହିଁ।
ଜଲ୍ଦି ଦିଅ, ମୁଁ ଖାଇବି, ଜଲ୍ଦି ଦିଅ।
ଧୀରେ ନେ, ଧୀରେ ନେ, ତଣ୍ଟିରେ ଲାଗିବ। ସୁଜନ, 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 ତଣ୍ଟିରେ ଲାଗିବ। ଭଲ ନଉଛୁ ଆଉ କଣ? ଆଚ୍ଛା, କଣ ହେଇଛି କହିଲୁ ବାବା? କଣ ହେଇଛି? ତତେ କହୁଛି ଧୀରେ ନେ, ତଣ୍ଟିରେ ଲାଗିବ। କଣ?
ଅଙ୍କଲ, ଭାଇ।
କଣ ଭାଇ?
ଭାଇ, ମୋ ପଛରେ ଡାକ୍ତର କୁକୁର ଭଳି ପଡ଼ିଯାଇଛି।
ହଁ।
ମତେ ପାଇଲେ ସେ ଜେଲରେ ରଖିଦବ।
ଭାଇ, ଭାଇଟାକୁ ଜେଲରେ ରଖିଦବା, ବୋପାଟା ଠିଆ ହେଇକି ଦେଖିବ।
କିଏ ବୋପା ସେଇଟା? ସେଇଟା ମତେ ହାରିବ ବୋଲି କଟୁରୀ ଧରିକି ଗୋଡ଼େଇଛି।
ଆବେ, ଏଟା ବୋପା ନା କଷେଇବେ? ତା ପୁଅଟାକୁ ହାଣିବ ବୋଲି କଟୁରୀ ଧରି ଗୋଡ଼େଇଛି। କି ବୋପା ସେଇଟା? ଏ ଏ ଏ ସୁଜନ, ସୁଜନ, ଆରେ ବାବା, ଟିକେ ରହ ରହ ରହ। ମତେ ଗୋଟେ ଆଗେ କହିଲୁ, ତୋ ଭାଇ ଜେଲରେ ପୁରେଇ ଦବ ବୋଲି ବସିଛି, ବୋପାଟା ହାଣିବ ବୋଲି କଟୁରୀ ଧରି ଗୋଡ଼େଇଛି, କଣ କରିଛୁ? କଣ କରିଛୁ?
ମୁଁ ଗୋଟେ ଝିଅକୁ ରେପ୍ କରିଦେଇଛି।
କଣ? ମତେ ଶୁଭିଲାନି, କଣ ହେଇଛି?
ମୁଁ ଗୋଟେ ଝିଅକୁ ରେପ୍ କରିଦେଇଛି।
ବଢିଆ ହେଇଛି, ବଢିଆ ହେଇଛି। ରେ ଭେଣ୍ଡିଆ ଅଣ୍ଡିରି ପୁଅଟା, ଯୌବନ ବୟସ, ରକ୍ତ ଟକମକ ହେଇ ଫୁଟୁଛି, ଏ ବୟସରେ ରେପ୍ କରିବୁ ନା ଆଉ କେବେ କରିବୁ? ବଢିଆ ହେଇଛି, ଜମା ବ୍ୟସ୍ତ ହନା, ମୁଁ ତୋ ସାଙ୍ଗରେ ଅଛି। ଅନେଇଲୁ, ତତେ ନେଇ ଏମିତି ଜାଗା ଲୁଚେଇ ଦେବି, ପବନ ବି ତା ପତ୍ତା ପାଇବ।
ଚୁପଚାପ ମୋ ପାଖରେ ସରେଣ୍ଡର କରି ଚାଲ, ନହେଲେ ପସ୍ତେଇବାକୁ ମତେ ସମୟ ନଥିବ।
ଏ, ସେ ତୋ ଭାଇ ପରା।
ଏ, ଚୁପ୍ କର। ଯେ ନାରୀ ଜାତିକୁ ସମ୍ମାନ ଦେଇ ଜାଣିନି, ନାରୀର ଇଜ୍ଜତକୁ ନେଇ ଖେଳ ଖେଳେ, ସେ କାହାର ଭାଇ ହେଇପାରେ ନା, ସେ କୋଉ ବାପର ପୁଅ ହେଇପାରେ ନା। ତୁ ହଉଛୁ ଗୋଟେ ଅପରାଧୀ, ଆଉ ଅପରାଧୀ ମାନଙ୍କୁ ମୁଁ କେବେ ବି କ୍ଷମା କରିବିନି।
କଣ ବାବା, କଣ ହେଇଛି ବୁଝିବା?
ଏ, ଚୁପ୍ କର। ଇଏ ହଉଛି ଗୋଟେ ଅପରାଧୀ, ଆଉ ଅପରାଧୀ ଯଦି ସପୋର୍ଟ କରେ, ସେ ହଉଛି ଗୋଟେ ବଡ଼ ଅପରାଧୀ।
ଏ, ଏ, ତୁ କଣ ମତେ ଠେଲିଦେଲୁ? ତୁ ଜାଣିଛୁ ମୁଁ କିଏ?
ଚୁପଚାପ ଯାଇ ଛିଡ଼ା ହ, ତାହେଲେ ତୋ ହାତରେ ହ୍ୟାଣ୍ଡକଫ ପକେଇବା ପାଇଁ ମୋତେ ବେଶୀ ବି ସମୟ ଲାଗିବ।
ପଳେଇ ଚାଲେ, ପଳେଇ ଚାଲେ।
Oh my God, ମୁଁ କଣ କରିବି? ସାହିଲ କିଛି ବି ବାଣ୍ଟିଛି, ଏବେ ତ ସେନ୍ସ ବି ଆସୁନି। ସାହିଲ ଅଛନ୍ତି। ହେ ମାତା ରାଣୀ, ତମ ସାହିଲକୁ ଭଲ କରିଦିଅ। ମୋରି ପାଇଁ ତାଙ୍କର ଆଜି ଅବସ୍ଥା। ସେ ତ କିଛି ନ ବୁଝି ନ ସୁଝି ବହୁତ ତାଙ୍କୁ କିଛି କହିଯାଇଛି। ନାଇଁ ନାଇଁ, ସେ ଭଲ ନ ହେବା ପର୍ଯ୍ୟନ୍ତ ମୁଁ ଅଖଣ୍ଡ ଦୀପ ଜାଳିବି, ପାଣି ବି ଟୋପେ ଛୁଇଁବିନି ମୁଁ।
ତ ଝାମେଲା କଥା। ଏ କି ଯୁଗ ହେଲା ରେ! ଆଉ ପୁଲିସ ବାଲାଙ୍କୁ ବି ଛାଡ଼ିଲେନି। ଦିନ ଦ୍ୱିପହରେ ପୁଲିସ ବାଲାଙ୍କୁ ଛୁରା ମାଡ଼।
କିଏ ଆପଣ?
ମୋ ପରିଚୟର ତାଲିକାଟା ଏତେ ଲମ୍ବା ଯେ କହିହବନି, ତଥାପି ସର୍ଟରେ କହିଦଉଛି ଶୁଣ। ମୋ ନାଁ ହଉଛି ସିକନ୍ଦର, ତମ ବାପାଙ୍କର ଜଣେ ଭଲ ସାଙ୍ଗ। କଣ ତ ତମର ସେଇଟା ଇଂଲିଶରେ କହନ୍ତି ଭଲ ସାଙ୍ଗ, କଣ କ୍ଲୋଜ ଫ୍ରେଣ୍ଡ।
ମୋ ବାପାଙ୍କ ସାଙ୍ଗ?
ହଁ, ମୁଁ ଜାଣିଛି କଥାରେ ତମର ବିଶ୍ୱାସ ହବନି, ତମ ଦେହରେ ହଜମ ହବନି।
ଦେଖ, ସେ ବାଜେ କଥା ଶୁଣିବା ପାଇଁ ସମୟ ନାହିଁ, ଆସିପାରନ୍ତି।
ଶୁଣ ଟିକେ, ଶୁଣ ଶୁଣ। ତମେ ଯାହାକୁ ବାପା ବୋଲି ଜାଣିଛ, ସେ ତମର ଅରିଜିନାଲ ବାପା ନୁହନ୍ତି। ତମ ବାପା ଜଣେ ଚୋର ଡକାୟତ।
ଏଠୁ ଭଲରେ ଯିବ ନା ଗଳା ଧକ୍କା ଦେଇ ବାହାର କରିଦେବି?
ବାପାଙ୍କ ନାଁ ଜଗନ।
ଜଗନ?
ହଁ, ସେଇ ଜଗନ ଯିଏ ତମ ଘରେ ରହୁଥିଲା, ଚୋରି କରୁ କରୁ ଧରା ପଡିଥିଲା, ସେଇ ଜଗନ।
କଣ ୟାର ସହିତ କଥାବାର୍ତ୍ତା କରୁଛ? ନିଶା ଫିସା ଖାଇ ଖାଇଛ କି? Get lost!
ହଁ, 22 ବର୍ଷ ତଳେ କିଡନାପ ହେଇଥିବା ଝିଅ ମୁନି ତମେ ନୁହଁ, ତମେ ହଉଛ ଜଗନ ରକ୍ତର।
Just shut up! ଯିବ।
ଏଇବା।
ମା, ତା ପାଖରେ ଜଗନ ତମ ବାପା। 22 ବର୍ଷ ତଳେ ଉଠେଇଥିବା ତମ ବାପା ମାର ଏଇଟା ହଉଛି ଯୁଗଳ ଫଟୋ। ମାଙ୍କ ଚେହେରା ପୁରା ଛଟେଇ ଆଣିଛ ଆଉ। ଏବେ ବିଶ୍ୱାସ ହେଲା ତ ତମେ କାହା ଝିଅ? ତମେ ସେ ଝିଅ ମୁନି ନୁହଁ। ସେ ଝିଅ ମୁନିକୁ ଜଗନ ମାରି ଦେଇଛି ଆଉ ନିଜ ଝିଅକୁ ମୁନି ବୋଲି କହି ଏମାନଙ୍କ ହାତରେ ଧରେଇ ଦେଇଛି। ଏମାନେ ବି ଝିଅ ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲେ ଯେ ଜଗନର ଝିଅକୁ ନିଜ ଝିଅ ବୋଲି ଭାବିନେଲେ। ବଡ଼ ଝାମେଲା କଥା। ଆଉ ଯେତେବେଳେ ତମ ମା ଆଉ ଜେଜେମା ଜାଣିବେ ତୁମେ ଜଗନ ରକ୍ତର, ଅନେକ ବାପା ଭଳିଆ ତମକୁ ବି ଏ ଘରୁ ବାହାର କରିଦେବେ। ବଡ଼ ଝାମେଲା କଥା। ଆଉ ଯେତେବେଳେ ସମସ୍ତେ ଜାଣିବେ IPS officer ବାପା ଗୋଟେ ଚୋର, ଡକାୟତ, ଖନି, କଣ ହବ ତମ ଅବସ୍ଥା? ବଡ ଝାମେଲା କଥା। ନା, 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 ମୁଁ ଏତେଟା ବେଇମାନ ହେବିନି, ହେବିନି, ଜମା ହେବିନି। ପାଟି ଚୁପ୍ ରଖିବି, ପୁରା ଚୁପ୍। ହେଲେ ତା ବଦଳରେ ମୋର 10 ଲକ୍ଷ ଟଙ୍କା ଦରକାର। 10 ଲକ୍ଷ ଦବ, ମୁଁ ସବୁଦିନ ପାଇଁ ମୁହଁ ବନ୍ଦ କରି ରଖିବି। ଆସୁଛି, ଟଙ୍କା ଯୋଗାଡ଼ କରି ରଖିଥିବ, ମୁଁ କାଲି ଆସିବି। ବଡ ଝାମେଲା କଥା।
ମୁନି, ଏ ଲୋକଟା କିଏ? ସେ ଏଠିକି କଣ ପାଇଁ ଆସିଥିଲା? କଣ କହୁଥିଲା ସେ? ମୁନି, ତୁ କିଛି କହୁନୁ କାହିଁକି?
ମୋର ବି ତମରି ପରି ଗୋଟିଏ ଝିଅ ଥିଲା, କୁନିଟେ ହେଇଥିଲା, ଦେଖିଥିଲି। ହେଲେ ସେ ଆଜି ମୋଠୁ ଦୂରେଇ ଯାଇଛି। ତମକୁ ଦେଖିଲେ ମୋର ତା କଥା ମନେ ପଡ଼ିଯାଉଛି। ମୋତେ ଲାଗୁଛି ସେ ଯେମିତି ମୋ ଆଗରେ ଛିଡ଼ା ହେଇଛି, ମୋ ଝିଅ ମୋ ଆଗରେ ଛିଡ଼ା ହେଇଛି। ସେଇଥିପାଇଁ ତ ମୁଁ ଏଠି ପଡ଼ିକି ରହିଛି।
ମୁନି, କାନ୍ଦୁଛୁ କାହିଁକି? କଣ ହେଇଛି ତୋର? ଆରେ, ତୁ କିଛି କହୁନୁ କାହିଁକି?
ତୁ ଗୋଟେ ଅମଣିଷ, ମହାପାପୀ। ସେଇଥିପାଇଁ ଭଗବାନ ତୋଠୁ ତୋ ଝିଅକୁ ଛଡ଼େଇଲେ। କୋଉଦିନ ମତେ ଝିଅ ବୋଲି କହିବୁନି। ତୋ ଭଳି ଅମଣିଷର ଝିଅ ହବା ଅପେକ୍ଷା ମରିଯିବା 100 ଗୁଣର ଭଲ।
କଣ ହେଇଛି ତୋର?
କଣ ଜିନିଷ ଦବାକୁ ଅନୁମତି ମାଗିବି, ଦବ? ସୁନା ରୂପା ନୁହଁ କି ଟଙ୍କା ପଇସା ନୁହଁ, ଏ ପୁରୁଣା ଛିଣ୍ଡା ଚପଲ ହଳକ ମତେ ନବାକୁ ଅନୁମତି ଦିଅ।